ଲକ୍ଷ୍ମୀପ୍ରିୟା ଦାସ, ଆଉ ଭଦ୍ରକରୁ ଆସିଛି ମୁଁ।
ଭଦ୍ରକ କୋଉ ଜାଗା ମା ତମର?
କଚେରୀ ବଜାର, ଭଦ୍ରକ।
କଚେରୀ ବଜାର ପାଖରେ। ଭାଇ, କଚେରୀ ତଳିଆ ଲୋକଙ୍କୁ ସାବଧାନ, ହଁ, ଗାଁ ଶିକ୍ଷକଙ୍କୁ ସାବଧାନ, ପୋଷ୍ଟ ମାଷ୍ଟରଙ୍କୁ ସାବଧାନ।
ସମସ୍ତେ ଭକ୍ତ, ସେଥିରେ କଚେରୀ ବଜାର ହଉ କି ଗଳିକନ୍ଦି ହଉ କି ଯାହା ହଉ, ଜଗନ୍ନାଥ କତିରେ କେହି ବଡ଼ ନୁହେଁ କି କେହି ଚାଲାକ ନୁହେଁ କି କେହି ଇଏ ନୁହେଁ। କେବଳ ସେଇ ବଡ଼, ସେଇ ହିଁ ତାଙ୍କର ସବୁ। ହଁ, ସବୁ ସିଏ, ତାଙ୍କ ପାଖରେ କେହି ବି ବଡ଼ ନୁହନ୍ତି। ଆଉ ମୁଁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଠାକୁର କ'ଣ ଜାଣିନଥିଲି। ମୋ ମା ହାତ ଧରି କାର୍ତ୍ତିକ ମାସ ଆସିଥିଲି, ଠାକୁର ସେଇଦିନରୁ ଚିହ୍ନିଲି। ଆଉ ତାପରେ ବି ମୁଁ ଆଉ କାହାକୁ, ତାଙ୍କୁ ହିଁ ଡାକେ। ମୋର ଯେତିକି ବିପଦ ପଡ଼ିଛି, ମୋ ସ୍ୱାମୀଙ୍କର ଅପରେସନ୍ ହଉ, ମୋ ଝିଅ ସମୁଦ୍ର କୂଳରେ ହଜିଯିବା ହଉ, ତ ସେଇ ହିଁ କେବଳ ରକ୍ଷା କରିଛନ୍ତି। ମୋର ଆଉ ସେକେଣ୍ଡ ଯଦି ଭାବିବ କିଏ ଅଛି ବୋଲି, କେହି ନାହାନ୍ତି। ବାପା ମା ପରେ ସେଇ ଜଗନ୍ନାଥ। ଆଉ ସବୁଠୁ ବଡ଼ ଅନୁଭୂତି ହେଲା ଯେ ସ୍ୱାମୀ ସବୁବେଳେ ଏଇ ଜଗନ୍ନାଥ ପାଖକୁ ନେଇ ଆସନ୍ତି। ଆଉ ମୋତେ ଏଇ ଜାଗା ହିଁ ଭଲ ଲାଗେ, କାରଣ ଏଇଟା ହିଁ ମୋର ତୀର୍ଥସ୍ଥାନ, ଯେଉଁଟାକି ମୁଁ ଯେଉଁ ସମର ଭ୍ୟାକେସନ୍ ହଉ, ଯେକୌଣସି ଛୁଟି ହଉ, କଟାଏ। ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ସଟରଡେ ହଉ, ସେ ଯେଉଁ ଇଦୁଲ ଫିତର, ଯେଉଁ ପଠାଣ ପର୍ବ ହଉ, ଏଇଠିକି ଆଣନ୍ତି। ତ ସେଇ ଅନୁସାରେ ସେ ମୋତେ ସମୁଦ୍ର କୂଳରେ କ'ଣ ଟିକେ ଗାଳି ଦେଲେ, ମୁଁ ରାଗିଗଲି, ଜଗନ୍ନାଥଙ୍କୁ ଗାଳି ଦେଲି। ତ ମୁଁ ସାଙ୍ଗେ ସାଙ୍ଗେ ମୋ ହାତ ପାଖରୁ ମୋ ଝିଅ ହଜିଗଲା। ମାନେ ସେ ଛୋଟଟେ ହେଇଥିଲା, 4 ବର୍ଷର। ହଁ, ମାନେ ବିଶ୍ୱାସ କରନ୍ତୁ, ମୋ ପୁଅ ହାତରେ ଧରେଇଛି, କିନ୍ତୁ ମୁଁ ଏପଟେ ପେମେଣ୍ଟ ଦେଇଦେଇ ଅନେଇ ଦେଲା ବେଳକୁ ମୋ ଝିଅ ନାହିଁ। ମୁଁ ପୁରା ପାଗଳ ହେଇଗଲି, କୁଆଡ଼େ ପଳେଇଲା। ସାଙ୍ଗେ ସାଙ୍ଗେ ସେଇଠୁ ଜଗନ୍ନାଥଙ୍କୁ ଖାଲି ଏତିକି ରାଗିଗଲି ଯେ ଆଉ ଆସିବିନି ତୋ ପାଖକୁ, ମାନେ ମୋ ସ୍ୱାମୀ ଚିଡ଼େଇ ଦେଲେ। ତ ସାଙ୍ଗେ ସାଙ୍ଗେ ମୁଁ ଖୋଜି ଖୋଜି, ଏଇ କ'ଣ ମୁଁ ଟିକେ ଶିକ୍ଷିତ ବୋଲି, ସାଙ୍ଗେ ସାଙ୍ଗେ ସେ ଯେଉଁ ସମୁଦ୍ରକୂଳ ପୋଲିସ ତାଙ୍କ ସାହାଯ୍ୟ ନେଇକି, ତ ସେମାନେ ମୋତେ ସମୁଦ୍ରକୂଳ ପୋଲିସ ପାଖକୁ ପଠେଇଲେ। ସେ ସାଙ୍ଗେ ସାଙ୍ଗେ କହିଲେ, ଆଲା ବ୍ୟସ୍ତ ହେଉନି, ତୁମ ଛୁଆ ଗାଧେଇ ନାହିଁ, ସେ ହଜି ନଥିବ, ସେ ସମୁଦ୍ର କୂଳେ ମିଳିଯିବ କହି ଆଲାଉନ୍ସ କରିଦେଲେ। ତାଙ୍କ ତୁମ ହଜବେଣ୍ଡର ନମ୍ବର ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡର ନମ୍ବର ଦେଲି। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଆପଣଙ୍କ ୱାଇଫ୍ ଆସିଛି ଆମ ଥାନାକୁ ଆଉ ଆପଣଙ୍କ ଝିଅ ହଜିଯାଇଛି। କିନ୍ତୁ ଠାକୁରଙ୍କର ଏମିତି ଅପାର କୃପା, ମାନେ ସେ କିଛି ଜାଣିନି, ସେ ସାଇଟେ ସାଇଟେ ତା ଲାଙ୍ଗା ଟିକେ ଟେକି ଟେକି ଯାଉଥିଲା। ମୋ ହଜବେଣ୍ଡ ସେ ସମୁଦ୍ର କୂଳରେ ବସିଥିଲେ, ଏ ମା ଏଇଠିକା ବୋଲି ଡାକିନେଲା। ଯେମିତି ପୋଲିସ କହିଛନ୍ତି ଯେ କହନ୍ତି ତୁମ ଝିଅ ହଜିଯାଇଛି, ସେ ସାଙ୍ଗେ ସାଙ୍ଗେ କହିଲେ, ନା ନା, ମୋ ପାଖରେ ଅଛି। ମୁଁ ସେଇଦିନ ଜଗନ୍ନାଥଙ୍କୁ କୋଟି ଜୁହାର, ଆଉ କୌଣସି ବି ମାନେ ଯେଉଁ ଏଗନେଷ୍ଟରେ ତାଙ୍କର ମୋ ଜୀବ ଲଉଟୁନି। ଆଉ ଶେଷ ଇଚ୍ଛା ହେଲା ମୁଁ ଟିକେ ରଥଯାତ୍ରା ଦେଖିପାରୁନି, ଆସି ଭିଡ଼କୁ ଡରି।
ଏଇଠି ଆପଣ ଗୋଟେ କଥା କହିଲେ, ଆପଣ ଆପଣଙ୍କ ହଜବେଣ୍ଡ କ'ଣ ଟିକେ ହେଲା, ତାପରେ ସିଏ କାହିଁ ଝିଅକୁ ନେଇକି ପଳେଇ ନଥିଲେ ତ ଅଲଗା ଜାଗାକୁ?
ନା, ପୁରା ଛୁଆ ଯୋଉ ଚାଲି ଚାଲି ଯାଉଛି ସମୁଦ୍ର କୂଳେ।
ଆପଣଙ୍କ ହଜବେଣ୍ଡ କୋଉଠି ଥିଲେ? ଆପଣଙ୍କ ପାଖରେ ଥିଲେ ନି?
ଆଉ ମୁଁ ଯୋଉ ଇଭିନିଂରେ ବିକ୍ରି ହୁଏ ସେ ଯୋଉ ସମୁଦ୍ର କୂଳରେ,
ହଜବେଣ୍ଡ ଗୋଟେ ଜାଗାରେ, ଆପଣ କିଣିବାକୁ ଯାଇଥିଲେ। ଆଉ ତାହେଲେ ଆଉ ସେ
ଛୁଆ ଛଡ଼ିଗଲା। ମାନେ ମୁଁ ଖାଲି କହିଛି, ହେ ଜଗନ୍ନାଥ, ମୁଁ ଆସିବିନି, ଇଏ ଚିଡ଼ଉଛନ୍ତି। ଏମିତି ସେ କରନ୍ତି, ମୁଁ କେବେ ବି ବିଶ୍ୱାସ କରିନଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ସେ ଛୁଆକୁ ପାଇଲି ଆଉ ଜଗନ୍ନାଥଙ୍କୁ ଅଶେଷ ମାନେ ତାଙ୍କୁ ଧନ୍ୟବାଦ ଦେଲି। ସେଇଦିନରୁ ତାଙ୍କରି, ହଁ, ସକାଳେ, ଦ୍ୱିପହରେ, ରାତି। କାରଣ ଆଉ କିଛି ଚ୍ୟାନେଲ୍ କି ସିରିଏଲ୍ ମୋତେ ଭଲ ଲାଗେନି, ସେଗୁଡ଼ା ଟେନସନ୍, କାହିଁକି ଏଥିରେ କ'ଣ ହେଲା, ହଠାତ୍ ଅଟକେଇ ଦିଏ, କ'ଣ ହେଲା କ'ଣ ହେଲା, ରାତିରେ ଶୋଇପାରିବୁନି। ତ ଜଗନ୍ନାଥ ଟିଭି ସବୁଠୁ ପ୍ରିୟ ମୋର, ମୁଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।